ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବିନା ମନ୍ତ୍ରତନ୍ତ୍ରରେ ଆଜି ଆମେ ଏପରି ଗୋଟେ ବଶୀକରଣ ଉପାୟ ବିଷୟରେ ଜାଣିବା, ଯାହାର ପ୍ରଭାବ ଆପଣ ବଶୀଭୂତ କରିବାକୁ ଥିବା ବ୍ୟକ୍ତି ଉପରେ ତତ୍କ୍ଷଣାତ୍ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକିନା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଉପାୟ କରିବାର ବିଧିବିଧାନ ଓ ପ୍ରୟୋଗ ବିବରଣୀରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ରହିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ମାତ୍ର ତିନୋଟି ଜିନିଷର ଆବଶ୍ୟକତା ପଡ଼ିବ। ଏ ଉପାୟ କରିବା ପାଇଁ ଆପଣଙ୍କୁ ଗୋଟେ ଅପମାର୍ଗର ଗଛ, ଗୋଟେ ଲାଜକୁଳି ଗଛ ଏବଂ କିଛି କେଶରର ଆବଶ୍ୟକତା ପଡ଼ିବ, ଯାହାକୁ ଆପଣ କୌଣସି ସଂକ୍ରାନ୍ତି କିମ୍ବା ଶନିବାର ଦିନ ହିଁ ଆଣିବେ। ତେବେ ଦର୍ଶକ ବନ୍ଧୁ, ଏ ସବୁ ଜିନିଷକୁ ଯଦି ଆପଣ ପୁଷ୍ୟା ନକ୍ଷତ୍ର ଦିନ ଆଣନ୍ତି, ତେବେ ଏହାର ଶକ୍ତି 100 ଗୁଣରେ ବଢ଼ିଯାଇଥାଏ। ଆଉ ଯଦି ପୁଷ୍ୟା ନକ୍ଷତ୍ର ବିଷୟରେ ଜାଣିବା, ତାହେଲେ ଏହି ଅକ୍ଟୋବର 18 ତାରିଖ ମଙ୍ଗଳବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଛି। ତେଣୁ ଆପଣ ଏହି 18 ତାରିଖ ଦିନ ଏସବୁ ଜିନିଷକୁ ଯୋଗାଡ଼ କରନ୍ତୁ। ଆଉ ହଁ, ଏସବୁ ଜିନିଷ ଆଣିବା ପୂର୍ବରୁ ଅପମାର୍ଗ ଓ ଲାଜକୁଳି ଲତାକୁ ନିମନ୍ତ୍ରଣ କରିକି ଆଣନ୍ତୁ। କୌଣସି ଗଛକୁ କାର୍ଯ୍ୟ ସାଧନ ପାଇଁ କିପରି ନିମନ୍ତ୍ରଣ କରାଯାଏ, ତାହା ଭିଡ଼ିଓର ଡିସ୍କ୍ରିପସନରେ ଦିଆଯାଇଛି। ଦର୍ଶକ ବନ୍ଧୁ, ଏ ବଶୀକରଣକୁ ପ୍ରୟୋଗ କରିବା ପାଇଁ ଆପଣ ଯେକୌଣସି ଦିନ ପ୍ରୟୋଗ କରନ୍ତୁ ନା କାହିଁକି, କିନ୍ତୁ ଏ ପ୍ରତ୍ୟେକ ସାମଗ୍ରୀକୁ କେବଳ ଆପଣ ପୁଷ୍ୟା ନକ୍ଷତ୍ରରେ ହିଁ ଆଣିବେ। ତେବେ ଏହାକୁ ପ୍ରୟୋଗରେ କିପରି ନେବା, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏ ସବୁ ଜିନିଷକୁ ଆପଣ ଆଣିସାରିବା ପରେ ସେ ସବୁ ଜିନିଷରେ କିଛି କପିଳା ଗାଈର କ୍ଷୀର ହେଉ କିମ୍ବା କପିଳା ଗାଈର ଲହୁଣୀ ମିଶାଇ ତାକୁ ଭଲ ଭାବରେ ବାଟି ଦିଅନ୍ତୁ ଏବଂ ସେଥିରୁ ଗୋଟିଏ ଟୋପା ତିଳକ ପରି ଲଗାଇ ଯାହାକୁ ଆପଣ ବଶୀଭୂତ କରିବାକୁ ଥିବ ତା ସାମ୍ନାକୁ ଯାଆନ୍ତୁ। ଆପଣ ଦେଖିବେ, ସେ ତିଳକ ଉପରେ ଯେକୌଣସି ବ୍ୟକ୍ତିଙ୍କର ନଜର ପଡ଼ୁନା କାହିଁକି, ସେ ବ୍ୟକ୍ତି ସେହି କ୍ଷଣରୁ ଆପଣଙ୍କ ବଶରେ ହୋଇଯିବ। ଦର୍ଶକ ବନ୍ଧୁ, ଏ ଉପାୟକୁ ପ୍ରୟୋଗ କରି ଆପଣ ଯେକୌଣସି କାର୍ଯ୍ୟକୁ ସେ ବ୍ୟକ୍ତିଠାରୁ ହାସଲ କରିପାରିବେ। ଏହାକୁ ପ୍ରୟୋଗ କରି ଆପଣ ଆପଣଙ୍କ ପ୍ରେମିକାକୁ ତ ବଶରେ କରିପାରିବେ, ତା ସହିତ ଯେକୌଣସି ବ୍ୟକ୍ତି ପାଖରୁ ନିଜର ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ହାସଲ କରିପାରିବେ। ଦର୍ଶକ ବନ୍ଧୁ, ଏ ଉପାୟକୁ ଆପଣ ନିଶ୍ଚୟ ଥରେ ପ୍ରୟୋଗ କରିକି ଦେଖନ୍ତୁ ଏବଂ ଏହାର ରେଜଲ୍ଟ କ'ଣ ହେଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।